ସମ୍ବଲପୁରରେ ଶୁଭିବ ଶୁଭ ଶଙ୍ଖ, ବଜାଇବେ ବବି ଦାସ। କେନ୍ଦ୍ରମନ୍ତ୍ରୀ ଥାଇ ସମ୍ବଲପୁର ପାଇଁ କଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ବିଜେଡିର ବିଶାଳ ସଂଗଠନ ବବିଙ୍କ ଅକ୍ଳାନ୍ତ ପରିଶ୍ରମ ଦେଖି ଛାନିଆ ହେଲେ ଧର୍ମେନ୍ଦ୍ର। ବବି ହାରିଲେ ବି ରହିବେ, ଧର୍ମେନ୍ଦ୍ର ଜିତିଲେ ବି ଦିଲ୍ଲୀ ଚାଲିଯିବେ। ଦର୍ଶକ ବନ୍ଧୁ, ବେଳେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ପରି ମାଘରେ ଥରେ ଆଉ ଫଗୁଣରେ ଥରେ ଓଡ଼ିଶା ଆସି ବୁଲି ଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ଭଲ କରି ପାନେ ଦେବେ ସମ୍ବଲପୁରିଆ ଲୋକ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହା ତୁଣ୍ଡରେ ଏଥର ଲଗାମ ଲଗାଇବେ ବିଜେଡିର ସଂଗଠନର ବିନ୍ଧାଣୀ ବବି ଦାସ ଓ ପ୍ରଣବ ପ୍ରକାଶ ଦାସ। ପ୍ରଧାନ ବାବୁଙ୍କ ଉପରେ ଭୋଟର ସାବୁନ ଲଗାଇ ତାଙ୍କ ଫେଣ ବାହାର କରିବା ପାଇଁ ସମ୍ବଲପୁର ପଦ୍ମ ପୋଖରୀ ଭିତରକୁ ଲମ୍ଫ ମାରି ସାରିଛନ୍ତି ବବି ଦାସ। ଧର୍ମେନ୍ଦ୍ର ପ୍ରଧାନ ସେପଟେ ଦିଲ୍ଲୀରେ ଥିବା ବେଳେ ବବି ଦାସ କିନ୍ତୁ ସମ୍ବଲପୁର ସାରା ବୁଲି ବୁଲି ଶଙ୍ଖ ନାଦ ଆରମ୍ଭ କରିଦେଲେଣି। ତେଣୁ କୁଣିଆ ହୋଇ ମଝିରେ ମଝିରେ ବୁଲିବାକୁ ଆସୁଥିବା ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥର ଘରେ ବସାଇ ସବୁଦିନ ଭଲ ମନ୍ଦ ବୁଝୁଥିବା ବବି ଦାସକୁ କ୍ଷମତା ଦେବା ପାଇଁ ସମ୍ବଲପୁରିଆ ବାବୁମାନେ ଆଲୋଚନା କରୁଛନ୍ତି। ଆଜି ଦରକାର ପଡ଼ିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଯେତେବେଳେ ସମ୍ବଲପୁରର ଦରକାର ଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ କଣ କରିଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ କ୍ଷମତାଶାଳୀ ମନ୍ତ୍ରୀ ରହିଥିଲେ, କିନ୍ତୁ ଏ ମାଟି ପାଇଁ କୌଣସି ଅବଦାନ ରଖିନାହାନ୍ତି ନିଜକୁ ଓଡ଼ିଆ ପୁଅ କହୁଥିବା ବାବୁ ଧର୍ମେନ୍ଦ୍ର ପ୍ରଧାନ। ବବି ଦାସ ହାରିଲେ ବି ଆଗ ପରି ସମ୍ବଲପୁରରେ ରହିବେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ବି ଦିଲ୍ଲୀ ଚାଲିଯିବେ। ଏ କଥା ଏବେ ସମ୍ବଲପୁର ସାରା କାନକୁ କାନ ଘୁରି ବୁଲୁଛି। ତେଣୁ ସମ୍ବଲପୁରକୁ ନିଜର ଦ୍ୱିତୀୟ ଘର କରିଥିବା ଆଉ ସମ୍ବଲପୁରରେ ବିଶାଳ ସଂଗଠନ ଗଢ଼ିଥିବା ବବି ଦାସକୁ ସମ୍ବଲପୁର ଦାୟିତ୍ୱ ଦେବା ପାଇଁ ଲୋକେ ସଜ ହେଉଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରଠାରୁ ଆରମ୍ଭ କରି ରାସ୍ତାଘାଟ, ବିଦ୍ୟାଳୟ ସହିତ ଗମନାଗମନ ବ୍ୟବସ୍ଥା ସବୁକିଛି ସମ୍ବଲପୁର ଅଞ୍ଚଳ ପାଇଁ ସୁବିଧା କରିଛନ୍ତି ବିଜେଡି ସରକାର। ତେଣୁ ସମ୍ବଲପୁର ଅଞ୍ଚଳରେ ଏଥର ଶୁଭ ଶଙ୍ଖ ହିଁ ବାଜିବା ଯାଉଛି। କଥା ହେଉଛି, ବିଜେଡିର ଦଳୀୟ ସଂଗଠନ ଉପରେ ସଂଗଠନର ସମ୍ପାଦକ ଭାବରେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ସମ୍ପୂର୍ଣ୍ଣ ପ୍ରଭାବ ରହିଛି। ସେ ଯେମିତି ଚାହିଁବେ ସଂଗଠନକୁ ନିଜ ସପକ୍ଷରେ ଲଗାଇ ପାରିବେ। ତେଣୁ ବିଜେଡିର ବିଶାଳ ସଂଗଠନ ଆଉ ବବିଙ୍କ ଅକ୍ଳାନ୍ତ ପରିଶ୍ରମ ଦେଖି ଧର୍ମେନ୍ଦ୍ର ଛାନିଆ ବୋଲି ଲୋକେ ଆଲୋଚନା କଲେଣି। ବବି ଦାସଙ୍କ ନିର୍ବାଚନ ପରିଚାଳନାରେ ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାରେ ବିଜେପୁର, ପଦ୍ମପୁର, ବ୍ରଜରାଜନଗର, ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ଦଳ ପାଇଁ ସଫଳତା ଆଣିଦେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଇଥାଏ। ଏହାଛଡ଼ା ସମଲେଇ ପ୍ରକଳ୍ପ ଏବଂ ପଶ୍ଚିମ ଓଡ଼ିଶାର ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଜଣାପଡୁଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବବି ଦାସ ଶୋଚନୀୟ ଭାବରେ ପରାସ୍ତ କରିବା ନେଇ ଚର୍ଚ୍ଚା ଚାଲିଛି। Bureau report, News.